ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, କିଭଳି ଦେଖୁଛନ୍ତି ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସଂସଦରେ କହିଥିଲେ, କିନ୍ତୁ ଆଜି ଲାଲକିଲ୍ଲାରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ବାବଦରେ କହିଛନ୍ତି ଯେ ମଣିପୁର ସହିତ ସାରା ଦେଶ ସବୁବେଳେ ଛିଡା ହୋଇଛି ଏବଂ ମଣିପୁରରେ ଶାନ୍ତି ଫେରିଲାଣି, ଧୀରେ ଧୀରେ ସ୍ଥିତିରେ ପୁରା ସୁଧାର ଆସିଯିବ।
ମଣିପୁର ବିଷୟରେ ପାର୍ଲାମେଣ୍ଟରେ ସେ ଯାହା କହିଥିଲେ, ମୁଁ ଆଜି ଭାବୁଛି ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଟିକେ ଅଧିକ ଭଲ ବାର୍ତ୍ତା ଦେଇଛନ୍ତି ବୋଲି ଭାବି ମୁଁ। ଏ ମଣିପୁର ଘଟଣା ନେଇ ସାରା ଦେଶ ବ୍ୟଥିତ, ସେ ଲୋକମାନଙ୍କ ସହିତ ଭାରତବାସୀ ଅଛନ୍ତି ଏବଂ ସେଠିକାର ଶାନ୍ତି ପାଇଁ ହେଉଛି। କିନ୍ତୁ ତଥାପି କାରଣ ସାରା ଦେଶ ଏଥିପାଇଁ ସାରା ଦେଶ ନିଶ୍ଚିତ ଭାବରେ ଚିନ୍ତିତ ଥିଲା। ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତରେ ଯାହା ଆଲୋଚନା ହେଲା, ସେ ଅନେକ ଜାଗାରେ ଦେଶବାସୀଙ୍କୁ ଏବଂ ମଣିପୁରବାସୀଙ୍କୁ ସନ୍ତୁଷ୍ଟ କରିପାରିନି। ମୁଁ ଭାବୁଛି ଆଜି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଗୋଟେ ବାର୍ତ୍ତା ଦେଲେ ଯେ ସରକାର ସାଙ୍ଗେ ସାଙ୍ଗରେ ଅଛନ୍ତି, ରହିବେ। ଏ ମଣିପୁର ଘଟଣାବଳୀ ସାରା ଭାରତବର୍ଷକୁ ବ୍ୟଥିତ କରିଛି। ବିଶେଷ ଭାବେ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ଅତ୍ୟାଚାର ହେଇଛି ତାହା କଦାପି ଗ୍ରହଣୀୟ ନୁହେଁ। ତ ଏଇଟା ମୁଁ ଭାବୁଛି ଗୋଟେ ଦୃଷ୍ଟିରୁ ସେ ଲୋକମାନଙ୍କ ଭିତରେ କିଛି ଗୋଟେ ବାର୍ତ୍ତା ଆଜି ଦବ ଯେ ନାଇଁ, ଦେଶ ସେମାନଙ୍କୁ ଭୁଲି ଯାଇନି, ସେମାନଙ୍କ ସହିତ ଅଛି ଏବଂ ସେଠି ଶାନ୍ତି ପ୍ରତିଷ୍ଠା ପାଇଁ।
ଖାସ କରି ବିରୋଧୀ ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ମଣିପୁର ପ୍ରସଙ୍ଗରେ କହିବାକୁ ଚାହୁଁନାହାନ୍ତି, ତାପରେ ଆପଣ ଜାଣିଛନ୍ତି ଅନାସ୍ଥା ପ୍ରସ୍ତାବ ଅଣାଗଲା ଏବଂ ପ୍ରଧାନମନ୍ତ୍ରୀ କହିଲେ ଏବଂ ଏକଥା ମଧ୍ୟ କୁହାଗଲା ଯେ ପ୍ରଧାନମନ୍ତ୍ରୀ ଖୁବ୍ କମ ସମୟ କହିଲେ, କିନ୍ତୁ ସ୍ୱାଧୀନତା ଦିବସ ଅଭିଭାଷଣରେ ଯେତେବେଳେ ପୁରା ଜାତି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖୁଛନ୍ତି ଏବଂ ମଣିପୁର ପ୍ରସଙ୍ଗକୁ ସ୍ଥାନ ଦେଉଛନ୍ତି, ଇଏ କୋଉଠି ନା କୋଉଠି ମଣିପୁରବାସୀଙ୍କୁ ବି ଅଧିକ ଆଶ୍ୱାସନା ଦେଉନାହିଁ କି?
ଉଦ୍ୟମ ଚାଲିଛି, ସରକାର ତତ୍ପର ଅଛନ୍ତି। ଏକ୍ଜାକ୍ଟ ମୁଁ ସେଇ କଥା କହିଲି। ଏଇଟା ଲୋକ ଚାହୁଁଥିଲେ, ଦେଶବାସୀ ଚାହୁଁଥିଲେ। ଯାହାହେଲେ ମଣିପୁର ଦେଶର ଅଂଶ, ଭାରତବର୍ଷର ଅଂଶ, ଭାରତବର୍ଷର ସେଇ ପ୍ରାନ୍ତରେ ସେ ତା ସହିତ କହିଲେ ଅନ୍ୟ କେତେକ ଅଞ୍ଚଳରେ ମଧ୍ୟ ଘଟଣାବଳୀ କଥା କହିଲେ, ଯଦିଓ ନାଁ ନେଇନାହାନ୍ତି ସିଏ। ଇଏ ଗୋଟେ ସଂକେତ ଏବଂ ସବୁ ରାଜ୍ୟ ସରକାର ପାଇଁ ମଧ୍ୟ ଇଏ ଗୋଟେ ସଂକେତ ଯେ ଆମେ ଏଭଳି ଭାବରେ ଦେଶର ଗୋଟେ ଅଂଶ ବା ଗୋଟେ ଅଞ୍ଚଳକୁ ଛାଡ଼ି ଦେଇପାରିବାନି। ଆଉ ସେଠି ଯାହା କାର୍ଯ୍ୟ କରିଛି, ଯେଉଁ ପ୍ରକାର ହିଂସା କରିଛି, ଶହ ଶହ ଲୋକଙ୍କର ମୃତ୍ୟୁ ହେଇଛି, ଏହା ସାରା ଦେଶବାସୀଙ୍କୁ ବ୍ୟଥିତ କରିଛି, ଦୁଃଖିତ କରିଛି ଏବଂ ସେଠି ଶାନ୍ତି ଆସିବା ଦରକାର। ତ ଏଇ ଯେଉଁ ବାର୍ତ୍ତା ଆଜି ଦେଲେ ସେ, ମୁଁ ଭାବୁଛି ଏଇ କଥା ମୁଁ ତ ଭାବୁଥିଲି ପାର୍ଲାମେଣ୍ଟରେ ମିଳିତ ଭାବରେ ସବୁ ଦଳମାନେ ମିଶିକି ମିଳିତ ଭାବରେ ଏଇ ବାର୍ତ୍ତା ଦେଇଥାନ୍ତେ, ଆହୁରି ଭଲ ହେଇଥାନ୍ତା। ଆଜି କିନ୍ତୁ ଲାଲକିଲ୍ଲା ଉପରୁ ଯେତେବେଳେ ସାରା ଦେଶବାସୀ ସେ ଉଦ୍ବୋଧନ ଦେଉଛନ୍ତି, ଲାଲକିଲ୍ଲା ଉପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ପର୍ଯ୍ୟନ୍ତ ଯେତେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ, ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ସାରା ଦେଶ, ସାରା ବିଶ୍ୱ ଦୃଷ୍ଟି ଦେଇଥାଏ। ତେଣୁ ଆଜି ସେ ଲାଲକିଲ୍ଲା ଉପରୁ ପ୍ରଧାନମନ୍ତ୍ରୀ ମଣିପୁର କଥାଟାକୁ ଗୁରୁତ୍ୱ ସହ ନେଇଥିବା, ତାଙ୍କ ସରକାର ଆଚିଭମେଣ୍ଟ ସହିତ ମଣିପୁର ଘଟଣାଟା ଉଲ୍ଲେଖ କରିବା ଏବଂ ସେ ବିଷୟରେ ପ୍ରସଙ୍ଗଟାକୁ, ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରିବା, ମୁଁ ଭାବୁଛି ଏଇଟା ଗୋଟେ ତାଙ୍କର ଗୋଟେ ଭଲ ବାର୍ତ୍ତା ନିଶ୍ଚିତ ଭାବରେ ମଣିପୁରରେ ପ୍ରଦାନ କରିବ। କିନ୍ତୁ ଆ ପରେ କ'ଣ ହେଉଛି ଦେଖିବାକୁ ପଡ଼ିବ। ସେଠି ଲୋକମାନଙ୍କ ବିଶ୍ୱାସ, କାରଣ ବହୁତ ଗୁଡ଼ିଏ କାମ ଅଛି। କିନ୍ତୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏ ବିଷୟରେ ଉଦ୍ବେଗ ପ୍ରକାଶ କରନ୍ତୁ, ଉଦ୍ବିଗ୍ନ।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଅପେକ୍ଷା କରିଥାନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣକୁ ଲାଲକିଲ୍ଲାରୁ ଏବଂ ଅନେକ ଦିଗ ଉପରେ ତ ଆଜି ମୋଦି ଗୁରୁତ୍ୱାରୋପ କଲେ। ୟା ସହିତ 3D ଉପରେ ବି ଫୋକସ୍ କରିଛନ୍ତି, ଡେମୋକ୍ରାସି, ଡେମୋଗ୍ରାଫି ଏବଂ ଡାଇଭର୍ସିଟି, ଏ 3D ଉପରେ ବି ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱାରୋପ କରିଛନ୍ତି ଲାଲକିଲ୍ଲାରୁ।
साल की गुलामी और आने वाले 1000।
3Dଟା ହେଉଛି ଭାରତବର୍ଷ ସମ୍ପତ୍ତି। ଡେମୋକ୍ରାସି, ଡେମୋଗ୍ରାଫି, ଇଏ ହେଉଛି ଭାରତବର୍ଷର ସମ୍ପତ୍ତି। ଏଇ ସମ୍ପତ୍ତିର ଆଧାର ଉପରେ ଭାରତ ଯେଉଁ ବିଶ୍ୱରେ ଆଜି ବଡ଼ ଅର୍ଥନୀତିରେ ପରିଣତ ହେଇଛି, ତାର ମୁଖ୍ୟ କାରଣ ମଧ୍ୟ ସେଇଟା। ତ ସେଇଟାକୁ ସେ ଗୁରୁତ୍ୱ ଦେଇଛନ୍ତି, ଠିକ ଗୁରୁତ୍ୱ ଦେଇଛନ୍ତି। ଏ 3Dଟା ଯଦି ଶକ୍ତିଶାଳୀ ନ ହୁଏ ଏବଂ 3Dର ଆମେ ଠିକ ଭାବରେ ଉପଯୋଗ ନ କରିପାରିବା, ତାହେଲେ ଦେଶ ଆଗକୁ ଯାଇପାରିବନି। ଠିକ ଭାବରେ କହିଛନ୍ତି। ସେଥିରେ ମୁଁ ସେ ବିଷୟରେ ତାଙ୍କର ଏଇ ଯୋଉ 3D ବିଷୟରେ ତାଙ୍କର ଭାବାତ୍ମକ ଚିତ୍ରଟାକୁ ମୁଁ କେହି ଦ୍ୱିମତ ହେବାର ନାହିଁ। କିନ୍ତୁ ଅସଲ କଥା ହେଉଛି, ଆମେ ଦେଶଟାକୁ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଏକଜୁଟ କରିକି ଦେଶକୁ ଆଗେଇ ନେବାର ଯୋଉ ସଂକଳ୍ପ, ସେ ସଂକଳ୍ପ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। ଆମେ ତ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ବିଷୟରେ ବେଶ ଆଲୋଚନା କଲେ, ସଂକ୍ଷେପରେ ପୁରା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ। ଆପଣ ତ ଦୀର୍ଘ ବର୍ଷ ହବ ରାଜ୍ୟର ରାଜନୈତିକ ସ୍ଥିତି, ରାଜ୍ୟର ବିକାଶ, ଏସବୁ କିଛିକୁ ଦେଖିଛନ୍ତି। କେତେ ପରିବର୍ତ୍ତନ ଆପଣ ଦେଖିଛନ୍ତି ଏବଂ ଏବେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ମହିଳା ଏବଂ କୃଷକଙ୍କୁ ଅଧିକ ଫୋକସ୍ କରାଯାଉଛି?
ନାଇଁ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯାହା କହିଲେ ଗୋଟେ ବଡ଼ କଥା। ଏ ସରକାରର ବଡ଼ ଉପଲବ୍ଧି ଯଦି ଗୋଟିଏ କଥାରେ ମୁଁ କହିବି, ସେ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଗୋଟାଏ ପରିବର୍ତ୍ତନ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ଜରିଆରେ ହଉ ହେଇଛି। ଦ୍ୱିତୀୟ କଥା ହେଉଛି ରାଜ୍ୟର ଆର୍ଥିକ ସ୍ଥିତି। କିନ୍ତୁ ଏ ରାଜ୍ୟର ଆର୍ଥିକ ସ୍ଥିତି ଯେଉଁ ସମୃଦ୍ଧ ହେଇଛି, ଉନ୍ନତ ହେଇଛି, ସେଥିରେ ମୁଖ୍ୟ ଅବଦାନ ଆଣିଛି ଖଣିରୁ, ଖଣିଜ ସମ୍ପଦରୁ, ଯେଉଁଟାକୁ ଦେଶର ରାଜ୍ୟର ମୂଲ୍ୟବାନ ସମ୍ପତ୍ତି, ଯାହାକୁ ନେଇକି ଓଡ଼ିଶା ସବୁବେଳେ ଗର୍ବ କରେ ଯେ ଓଡ଼ିଶା ଗୋଟେ ବାସ୍ତବରେ ଧନୀଶାଳୀ ରାଷ୍ଟ୍ର, କିନ୍ତୁ ହେଇପାରୁନି। ଯେଉଁ ସମ୍ପତ୍ତିରେ ଆମେ ଆଜି ରାଜ୍ୟର ଆର୍ଥିକ ଅବସ୍ଥାରେ ଉନ୍ନତି ହେଇଛି, ସେଇ ଯେଉଁ ଲୋକମାନେ
ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। କମାଣ୍ଡର ବିଶ୍ୱଜିତ ନାୟକ, ଆପଣଙ୍କର ମଧ୍ୟ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ। ଆପଣ ମଧ୍ୟ ଜଣେ ନୌସେନା ଅଧିକାରୀ ଏବଂ ଆପଣଙ୍କ ପାଇଁ ଏ ଦିନ ଆମ ପାଇଁ ଯେତିକି ଗର୍ବର ଦିନ, ଆପଣଙ୍କ ପାଇଁ ଆହୁରି ଦ୍ୱିଗୁଣିତ ଇଏ ଦିନ ଏବଂ ଅଧିକ ସ୍ୱତନ୍ତ୍ର ଆପଣଙ୍କ ପାଇଁ ଏ ଦିନ। ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବା ପାଇଁ ଚାହିଁବୁ।
ସେ ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ଆମ ସମସ୍ତଙ୍କ ପାଇଁ ବହୁତ ବଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଆଉ ଏ ଦିନ ଆମ ସମସ୍ତଙ୍କୁ ଗୋଟେ ପ୍ରମିସ ନବାର ଅଛି କି ଆମେ ଇଣ୍ଡିଭିଜୁଆଲି ଦେଶ ପାଇଁ କଣ କଣ୍ଟ୍ରିବ୍ୟୁଟ କରୁଛୁ, ନିଜ ସୋସାଇଟି ପାଇଁ କଣ କଣ୍ଟ୍ରିବ୍ୟୁଟ କରୁଛୁ, ଆଉ ନିଜ ଚାରିପଟେ ଥିବା ଲୋକମାନଙ୍କ ପାଇଁ କଣ। ଆଉ ସବୁଠୁ ବଡ ଜିନିଷ ହେଲା ଆମେ ଆମ ଇତିହାସରୁ କଣ ଶିଖୁଛୁ, ଯୋଉଟାକୁ ନେଇକି ଆମେ ଫ୍ୟୁଚର ବିଲ୍ଡିଂରେ କେତେ ଦୂର କଣ୍ଟ୍ରିବ୍ୟୁଟ କରିପାରିବୁ। ଏଇଟା ପ୍ରତ୍ୟେକ ଛୋଟ ପିଲାଠୁ ନେଇ ବଡ ଲୋକ ପର୍ଯ୍ୟନ୍ତ ସମସ୍ତେ ନିଜେ ଭାବିବା କଥା ଆଉ ତାକୁ ରିଅଲ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା କଥା, ଆଟଲିଷ୍ଟ କିଛିଟା ପଏଣ୍ଟ ଇମ୍ପ୍ଲିମେଣ୍ଟ କରିବା କଥା ନେକ୍ସଟ ସ୍ୱାଧୀନତା ଦିବସ ଆସିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରିଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।